ଆରଡ଼ିର ଆଖଣ୍ଡଳମଣି ପୀଠ ମଧ୍ୟ ବେଶ ଚଳଚଞ୍ଚଳ ରହିଛି ଏବଂ ଶ୍ରଦ୍ଧାଳୁଙ୍କର ମଧ୍ୟ ସେଠାରେ କିଭଳି ସମାଗମ ରହିଛି, କିଭଳି ଆଜି ନୀତିକାନ୍ତି ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଖଣ୍ଡଳମଣି ପୀଠରୁ ଲାଇଭ୍ ରହୁଛନ୍ତି ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, କୋଭିଡ କଟକଣା ଭିତରେ ଜାଗର ଯାତ୍ରା ପାଳନ ପାଇଁ ଅନୁମତି, ଆଖଣ୍ଡଳମଣି ପୀଠରେ ଆପଣ ଏବେ ଦୃଶ୍ୟ କେମିତି ଦେଖୁଛନ୍ତି, ଶ୍ରଦ୍ଧାଳୁଙ୍କ ସମାଗମ କେମିତି ଏବଂ ପ୍ରଶାସନ ପକ୍ଷରୁ ପୁରା ବ୍ୟବସ୍ଥା କେମିତି କରାଯାଇଛି, ଯେମିତି ଗାଇଡଲାଇନ୍ ବି ଫଲୋ ହେବ, ଭିଡ଼ ବି ନିୟନ୍ତ୍ରଣରେ ରହିବ?
ଦେଖନ୍ତୁ ପୂଜା, ଏଇ ଯୋଉ ଜାଗର ପାଇଁ ଭଦ୍ରକର ଶୈବପୀଠ ଅନେକ ପ୍ରସିଦ୍ଧ ମଧ୍ୟ ରହିଛି। ଯେହେତୁ ଏଇ ଦିନଙ୍କର ରହିଥାଏ ଲୋକଙ୍କର ଗୋଟେ ଭରସା ବିଶ୍ୱାସ ଥାଏ, ବାବାଙ୍କୁ ଦର୍ଶନ କରିବେ ଆଉ ଦୀପଟିଏ ଜାଳିବେ, ନିଜର ମନସ୍କାମନା ପୂର୍ଣ୍ଣ କରିବେ। ଏଇଥିରେ ମଧ୍ୟ ସମସ୍ତ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଭିଡ ଗାଇଡଲାଇନ ଅନୁସାରେ କଟକଣା ମଧ୍ୟରେ ଏ ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଯୋଉ ସକାଳୁ ଯୋଉ ମନ୍ଦିରର ପହଡ ଖୋଲି, ଯେ ମନ୍ଦିରରୁ ପହଡ
ରାଜାଙ୍କର ଘର୍ଷଣ ଭୋଗ ମଧ୍ୟ ଆରମ୍ଭ ହୋଇଥିଲା। ତାପରେ ଏବେ ସାହାଣ ମେଲା ମଧ୍ୟ ଚାଲିଛି। ଯଦି ଅନ୍ୟପଟରେ ଦେଖାଯାଏ ତାହେଲେ ପ୍ରଶାସନ ତରଫରୁ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ମଧ୍ୟ ବ୍ୟାପକ ପୋଲିସ ମଧ୍ୟ ମୁତୟନ ରହିଛନ୍ତି, ଜଣେ ଆଡିସନାଲ ଏସପି ମଧ୍ୟ ରହିଛନ୍ତି, 4 ସେକ୍ସନ ଫୋର୍ସ ମଧ୍ୟ ରହିଛନ୍ତି। ତାହେଲେ ଯୋଉ ଭକ୍ତମାନେ ଯୋଉ ଆସୁଛନ୍ତି ସେ ଯୋଉ ଦକ୍ଷିଣ ଦ୍ୱାରରେ ପ୍ରବେଶ କରୁଛନ୍ତି ଆଉ ଉତ୍ତର ଦ୍ୱାରରେ ମଧ୍ୟ ଦର୍ଶନ କରି ବାବାଙ୍କୁ ଫେରୁଛନ୍ତି। ହେଲେ ଏଇ ଯୋଉ 4 ପଞ୍ଚାୟତର ଯୋଉ ରହିଲେ ଆରଡି, ସ୍ଥାନୀୟ ଆରଡି, ସୁନ୍ଦରପୁର, ନାନ୍ଦପୁର, ଓଳଗ, ଏଇ ଯୋଉ 3 ପଞ୍ଚାୟତର ଭକ୍ତମାନେ ଦର୍ଶନ କରିବା ପାଇଁ ବ୍ୟବସ୍ଥା ରହିଛି। ତେବେ ଆମ ପାଖର ସେବାୟତ ଯୋଉ ଅଛନ୍ତି ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜି କେମିତି ବାବାଙ୍କର ରୀତିକାନ୍ତି ଚାଲିଛି, ଆଜି ଯୋଉ କେତେଟା ବେଳେ ମହାଦୀପ ଉଠିବ, କଣ ସବୁ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି?
ଜିଲ୍ଲା ପ୍ରଶାସନ ତରଫରୁ କୋଭିଡ ଗାଇଡଲାଇନ ଅନୁଯାୟୀ 4 ଗୋଟି ପଞ୍ଚାୟତର ଲୋକମାନେ ଆସି ଦର୍ଶନ କରିବେ ଏବଂ ପ୍ରଶାସନ ତରଫରୁ ପୁଲିସ ଆରମ୍ଭ କରି, ସ୍ୱାସ୍ଥ୍ୟ ବିଭାଗ ଆରମ୍ଭ କରି, ପାନୀୟ ଜଳ ଆରମ୍ଭ କରି ବ୍ୟବସ୍ଥା କରାଯାଇଛି। ପଞ୍ଚାୟତ ତରଫରୁ ରାସ୍ତାଘାଟ ସଫେଇ ଏବଂ ଆଲୋକ କରାଯାଇଛି ଏବଂ ମନ୍ଦିର ଯୋଉ ଆମର ଭୋରୁ 4ଟାରୁ ମନ୍ଦିର ପ୍ରଥମ ପହଡ଼ ଖୋଲି ମନ୍ଦିର ପହିଲି ଘୋଷଣା କରାଯାଇଛି। ହେଲା ପରେ ମନ୍ଦିର ପାଳି ଯାହାର ଅଛି ପାଳିଆ ତରଫରୁ କରାଯାଇଛି। ବର୍ତ୍ତମାନ ସ୍ନାନ ମେଳା ଚାଲିଛି। ରାତି 7ଟା 8ଟା ପର୍ଯ୍ୟନ୍ତ ସ୍ନାନ ମେଳା ଚାଲିବ, ପବ୍ଲିକ ଦର୍ଶନ ଚାଲିବ, ସେବାୟତ ମାନଙ୍କର ଜଳାଭିଷେକ ହେବ।
ଯୋଉ ଆରଡି ସୁନାବେଶ କେତେଟା ବେଳେ ରହିଛି, କେମିତି କଣ?
ସୁନାବେଶ ରାତି 1ଟାରେ ଆରମ୍ଭ ହବ। 1ଟା ଆରମ୍ଭ ହେଇକି 1:30 ଭିତରେ ସରିବ। ସୁନାବେଶ ସରିବା ପରେ ମହାଦୀପା ପୂଜନ ଆରମ୍ଭ ହବ। ମହାଦୀପା ପୂଜନ ଆରମ୍ଭ ହେଇ ଭୋର 4ଟାରୁ ମନ୍ଦିର ଚୂଡ଼ାକୁ ମହାଦୀପା ଉଠିବ। ମହାଦୀପା ଉଠି ସାରିଲା ପରେ ତାପରେ ସୁନା ପବ୍ଲିକ ଦର୍ଶନ ଅଛି। ଆଉ 1:30 ବେଳେ ଯୋଉ 4ଟା ପର୍ଯ୍ୟନ୍ତ ସୁନାବେଶ ପବ୍ଲିକ ଦର୍ଶନ ଅଛି।
କିନ୍ତୁ ସେବାୟତଙ୍କର ପ୍ରତିକ୍ରିୟା ଥିଲା।
ରୀତିକାନ୍ତି ଚାଲିଛି, ଅନ୍ୟପଟରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ତେବେ ଜଣେ ଭକ୍ତ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା ଯେ ଆପଣ କେମିତି ଆଜି ବାବାଙ୍କୁ କରୋନା କଟକଣା ଭିତରେ ଆମେ ଦେଖୁଛୁ ଆପଣ ମଧ୍ୟ ମାସ୍କ ପିନ୍ଧିଛନ୍ତି, ଯେ କେମିତି କଣ ବାବାଙ୍କୁ ଆଜି ଦର୍ଶନ କଲେ?
ବାବାଙ୍କୁ ମାସ୍କ ପିନ୍ଧିକି ଭଲରେ ଲାଇନରେ ଛିଡା ହେଇକି ଦର୍ଶନ କରୁଛନ୍ତି।
ବାବାଙ୍କୁ ମାଗିଲେ ଆଜି ଆପଣ କେମିତି ଆସିଥିଲେ?
ବାବାଙ୍କୁ ମାଗିଲେ ଆଉ।
ମଧ୍ୟ ଦର୍ଶନ କଲେଣି, କେମିତି କଣ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିଛି, କେମିତି କଣ ସବୁ ଶାନ୍ତି ଶୃଙ୍ଖଳା କରାଯାଉଛି?
ଭଲ ବ୍ୟବସ୍ଥା ରହିଛି, କୌଣସି ଅସୁବିଧା ନାହିଁ। ପୋଲିସ
ଅବ୍ୟବସ୍ଥା ନାହିଁ, ଭଲ ବ୍ୟବସ୍ଥା ରହିଛି। ଶ୍ରଦ୍ଧାଳୁଙ୍କର ଇଏ ପ୍ରତିକ୍ରିୟା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଆଖଣ୍ଡଳମଣିଙ୍କର। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାସୁଦେବ ଦାସ ଆମ ପ୍ରତିନିଧି ବାବା ଆଖଣ୍ଡଳମଣିଙ୍କ ପୀଠରୁ ଅଧିକ ସୂଚନା ଦେଉଥିଲେ।